ବି ଅନୁଭବ କରୁଛନ୍ତି ଯେ ମୁଁ ହୁଏତ ଭଗବାନଙ୍କ ଲୀଳା କାହାଣୀ ଭାଗବତ ଧର୍ମ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିନି, ଯାହାକି ପରମହଂସ ମାନଙ୍କର ହଉଛି ଯାହା ଅତି ଆଦରଣୀୟ, ତେଣୁ ମୁଁ ତାହାକୁ ବର୍ଣ୍ଣନା କରିନି, ତ ସେଥିପାଇଁ ବୋଧେ ମୋର ହୃଦୟ କଣ ହଉଛି, ବିଚଳିତ ହେଉଛି। ତେଣୁ ଏହି ସମୟରେ ବ୍ୟାସଦେବ ଆସିକି ମଧ୍ୟ ସେଠାରେ ଉପବିଷ୍ଟ ହେଲେ ଏବଂ ତାଙ୍କର କାରଣ କହିଲେ ଏ ଦୁଇଟା କଥା। ଗୋଟିଏ ହେଉଛି ଯେ ତୁମେ ଭଗବାନଙ୍କର କଥା ବର୍ଣ୍ଣନା ଯଥେଷ୍ଟ ଭାବରେ ବର୍ଣ୍ଣନା କରିନ। ଦ୍ୱିତୀୟ କଥା ହେଉଛି ତୁମେ ଧର୍ମ ଅର୍ଥ କାମ ମୋକ୍ଷ, ଯାହା ଚାରିଟା ପୁରୁଷାର୍ଥ ମଣିଷ ଯାହା ପ୍ରତି ଆସକ୍ତି, ଯେଉଁଥିପାଇଁ ସଂସାର ଚକ୍ରରେ ସେ ପଡେ, ତାହାକୁ ବେଶୀ ପ୍ରାଧାନ୍ୟ ଦେଇଛ, କିନ୍ତୁ ଭକ୍ତିକି ପଞ୍ଚ ପୁରୁଷାର୍ଥ ଭକ୍ତି ଦେଇନ। ଅତଏବ ତୁମେ ଦିଅ। ବାସ୍ତବ ସେଇ ଶାସ୍ତ୍ର ହେଉଛି ପ୍ରକୃତ ଶାସ୍ତ୍ର, ଯୋଉ ଶାସ୍ତ୍ରରେ ଗଣାଯାଇଛି ଭଗବାନଙ୍କ ଦିବ୍ୟ ଗୁଣ କାହାଣୀ ବର୍ଣ୍ଣନା କରାଯାଇଛି, ଯାହାଦ୍ୱାରା ଜୀବର କଣ ହବ, ପାପରେ କଣ ହବ, ଜୀବ ଯୋଉ ପାପ କରିଛି ଭଗବାନ ଲୀଳା କାହାଣୀ ଶୁଣିଲେ ତେଣୁ କଣ ହବ ନା ଶୀଘ୍ର କଣ ହବ, ତା ପାପରେ ପରିବର୍ତ୍ତନ ଘଟିବ। ତେଣୁ ସେଇ ଦିବ୍ୟଶାସ୍ତ୍ର ବର୍ଣ୍ଣନା, ଦିବ୍ୟଶାସ୍ତ୍ର ପ୍ରଚୁର ଭାବରେ ଭଗବାନ କଥା ବର୍ଣ୍ଣନା କରୁଛି। ଏଭଳି ଭୌତିକ ଶାସ୍ତ୍ର ଅଛି, ସେ ଯେତେ ସୁନ୍ଦର ଭାବରେ ବର୍ଣ୍ଣନା କରାଗଲେ ମଧ୍ୟ ଭଗବାନ ଲୀଳା କାହାଣୀ କହୁନି ମାନେ ଇଏ ହେଉଛି ବାୟସ ତ୍ରିପ୍ତ। ତେଣୁ ପରମହଂସ ମାନଙ୍କ ଦ୍ୱାରା ଏହା ହେଉଛି କଣ ତ୍ୟକ୍ତ। ଏକଥା କହିସାରିଲା ପରେ ପୁଣି କହିଲେ ଯେ ନାରଦ ମହର୍ଷି କହିଲେ ସତ୍ୟାବେଶ ଅବତାର, ତୁମେ କଣ କର, ତୁମେ ଭଗବାନଙ୍କ ତୁମ ଲୀଳା କାହାଣୀ ତୁମର ଧୀ ଶକ୍ତି ଏବଂ ଜ୍ଞାନ ଦ୍ୱାରା ତୁମେ ଭଗବାନ ଲୀଳା କାହାଣୀକୁ ସ୍ମରଣ କର। କରିବା ଦ୍ୱାରା କଣ ହବ, ତୁମେ ଦେଖିବ, ତୁମେ କଣ କରିବ, ତୁମେ ଏକ ପଥ ନିଶ୍ଚିତ ଭାବରେ ପ୍ରାପ୍ତ ହେବ, ଯାହାଦ୍ୱାରା କି ତୁମେ କଣ ହବ ନା ତୁମର ଯୋଉ ଅସଫଳତା ବୋଲି ଯୋଉ ମନେ କରୁଛ କାର୍ଯ୍ୟରେ ତାର ସଫଳତା କରିପାରିବ। ତେଣୁ ଏହା କହିକି ନାରଦ ମହର୍ଷି କଣ କଲେ, ବୀଣାର ଯନ୍ତ୍ରରେ ବଜେଇକିରି ସେ ଚାଲିଗଲେ। ଚାଲିଗଲା ପରେ ବ୍ୟାସ କଣ କଲେ, ଏଇ ପ୍ରଶ୍ନ ପଚାରୁଛନ୍ତି ଯେ ଶୌନକ ମୁନିମାନେ ପଚାରୁଛନ୍ତି, ଯେତେବେଳେ ଏଇଭଳି ଭାବରେ ନିର୍ଦ୍ଦେଶ ଦେଇ ନାରଦ ମହର୍ଷି ଚାଲିଗଲେ, ବ୍ୟାସଦେବ କଣ କଲେ? ତେଣୁ ବର୍ତ୍ତମାନ ତାର ଉତ୍ତର କହୁଛନ୍ତି ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯେ ସରସ୍ୱତୀ ନଦୀର ପଶ୍ଚିମ ତଟରେ ସମ୍ୟାପ୍ରାସ ନାମକ ଆଶ୍ରମରେ କଣ କରିଛନ୍ତି, ତାଙ୍କର ଆଶ୍ରମ ଅବସ୍ଥିତ, ଯେଉଁଠାରେ କଦଳୀ ଷଣ୍ଢ ମଣ୍ଡିତ କଣ ନା ବହୁତ ବରକୋଳି ଗଛ ଗୁଡାକ ଅଛି। ସେଇ ଆଶ୍ରମ ନିକଟରେ ବସି ସେ କଣ କଲେ, ଆରମ୍ଭ କଲେ ପାଣି ଦ୍ୱାରା କଣ ନା ଆଚମନ କ୍ରିୟା ଆଦି କରିକିରି ପବିତ୍ରକରଣ ଦେଇକିରି ଭଗବାନଙ୍କ ଲୀଳା କାହାଣୀ କଣ କଲେ, ଭଗବାନଙ୍କର କଣ କଲେ ଲୀଳା କାହାଣୀ ସ୍ମରଣ କରିକି ଧ୍ୟାନରେ ଭକ୍ତି ଯୋଗରେ ସେ ବସିଗଲେ। ବସିଲା ପରେ ଇଏ ହେଲା 2 3 3 ଶ୍ଲୋକ 4ରେ କହିଲେ ବସିଗଲେ ସେ କଣ ଦେଖିଲେ, ବସିଲା ପରେ ଯେତେବେଳେ ବସିଗଲେ ତ ମନ ଭକ୍ତି ଯୋଗରେ ସମାହିତ ହେଇଗଲା। ମନ ସମାହିତ ହେଲା ପରେ ଭକ୍ତି ଯୋଗରେ ସେ ଭଗବାନଙ୍କ ପାଖରେ ସେ କଣ କଲେ ନା ମନ ନିବିଷ୍ଟ ହେଇଗଲା। ତାର ଫଳସ୍ୱରୂପ ସେ କଣ ପ୍ରାପ୍ତ ହେଲେ ଏବଂ ପ୍ରତ୍ୟେକ ଇନ୍ଦ୍ରିୟ ମାନଙ୍କୁ ନିଜ କଣ୍ଟ୍ରୋଲକୁ ଆଣିଲେ। ଆଣିଲା ପରେ ସେ କଣ ଦେଖିଲେ, ସେ କଣ ଦେଖିଲେ, ଭକ୍ତି ଯୋଗେନ ମନସି ସମ୍ୟକ ପ୍ରଣିହିତ ମଳେ ଅପଶ୍ୟତାಂ ପୁରୁଷ ପୂର୍ଣ୍ଣ ମାୟାଂଚ ତତ୍ ଅପାଶୟಂ। ସେ ଦେଖିଲେ କଣ ଦେଖିଲେ, ଭକ୍ତି ଯୋଗେନ ମନସି ସମ୍ୟକ ସମ୍ପୂର୍ଣ୍ଣ ରୂପରେ ପ୍ରଣିହିତ ମଳେ ନିବେଶ କଲେ। ସମ୍ପୂର୍ଣ୍ଣ ଭଗବାନ ପାଦ ନିବେଶ କରିଲା ପରେ ସେ କଣ କଲେ ନା କଣ କଲେ ଅପଶ୍ୟତାମ ପୂର୍ଣ୍ଣ ପୁରୁଷ। ଫାଷ୍ଟ କଣ ଦେଖିଲେ, ଅପଶ୍ୟତମ ଦେଖିଲେ, କଣ ଦେଖିଲେ, ପୂର୍ଣ୍ଣ ପୁରୁଷ ଭଗବାନ ଦେଖିଲେ, ମାୟାକୁ ଦେଖିଲେ ଏବଂ ଯିଏକି ତତ୍ ଉପାସନ ତାଙ୍କର ପଛପଟେ ରହୁଥିଲା, ତାଙ୍କ ଦ୍ୱାରା ସେ ନିୟନ୍ତ୍ରଣ ହଉଥିଲା ଦେଖିଲେ। କଣ ଦେଖିଲେ, ଭଗବାନ ଦେଖିଲେ, ମାୟାକୁ ଦେଖିଲେ ଏବଂ ମାୟା ଯୋଉ ମାୟାକୁ ଦେଖିଲେ ସେ ମାୟା ଭଗବାନ ଦ୍ୱାରା କଣ ହଉଥିଲା, ନିୟନ୍ତ୍ରିତ ହଉଥିଲା ଦେଖିଲେ। ତାପରେ କଣ ଦେଖିଲେ, ଦୟା ସମୋହିତ ଜୀବ ଆତ୍ମନಂ ତ୍ରିଗୁଣାତ୍ମକಂ ପରୋପି ମନୁତେ ଅନର୍ଥଂ ତତ୍କୃତಂ ଚ ବିପଦ୍ୟତେ। ସେ କହିଲେ କଣ ଦେଖିଲେ ନା ଏ ମାୟା ଶକ୍ତି କଣ କରି ଦେଖିଲେ, ଏ ମାୟା ଶକ୍ତି ପ୍ରଥମେ ଦେଖିଲେ ଭଗବାନ ଦେଖିଲେ, ମାୟାକୁ ଦେଖିଲେ, ଏ ମାୟା ଶକ୍ତି କଣ ହେଲା ନା କଣ କରୁଛି ନା ଭଗବାନ ଏଠି କଣ ଭଗବାନ ଦ୍ୱାରା ପରିଚାଳିତ ହଉଛି ଦେଖିଲେ। ତେଣୁ ପୁଣି ସେପରି ପୁଣି ଦେଖିଲା ପରେ ସେ ଦେଖିଲେ କଣ ଦେଖିଲେ ନା ଜୟା ଯାହା ଦ୍ୱାରା ଜୀବ କଣ ସମୋହିତ ହଉଛି, ଜନ୍ମ ଜୟା ସମୋହିତ ଜୀବ ଆତ୍ମା ତିନି ଗୁଣ ସେ କଣ ସମୋହିତ କରି ଜୀବକୁ ସେ କଣ କରୁଛି, ବାନ୍ଧୁଛି। ପରବର୍ତ୍ତୀ ମନୁତ ଅନର୍ଥଂ ତତ୍ କୃତମ ଚ ବିପଦ୍ୟତେ। ଯଦି ବା ଏ ମାୟା ଶକ୍ତି, ଯଦି ବା ଜୀବ ଶକ୍ତି ମାୟା ଠାରୁ ଉନ୍ନତ, ତଥାପି ଯେହେତୁ ଏ ମାୟା ଏ ଜୀବ ଶକ୍ତି ମାୟା ସଙ୍ଗ କରୁଛି, ତେଣୁ ସେ ମାୟାର ତ୍ରିଗୁଣ ଦ୍ୱାରା କଣ ହଉଛି ବାନ୍ଧି ହେଇଯାଉଛି। ଏହା ଦେଖିଲେ କଣ ଦେଖିଲେ, ଫାଷ୍ଟ ଭଗବାନଙ୍କୁ ଦେଖିଲେ, ତାପରେ ଦେଖିଲେ ମାୟା ଶକ୍ତି ହେଲା ପରେ ମାୟା ଶକ୍ତି ଉପରେ କଣ ଭଗବାନ ଦ୍ୱାରା କଣ ହଉଛି ପରିଚାଳିତ ଦେଖିଲେ। ଚାରି ଦେଖିଲେ ଯେ କଣ ଜୀବ ଯଦି ବା ଭଗବାନ ଠାରୁ କଣ ହଉଛି ମାୟା ସହିତ ଉନ୍ନତ, ତଥାପି ଜୀବ କଣ କରୁଛି ମାୟା ସଙ୍ଗ କରିବା ଦ୍ୱାରା ମାୟା ତୀବ୍ର ଦ୍ୱାରା କଣ ଆବଦ୍ଧ ହଉଛି। ଆବଦ୍ଧ ହେଇକି କଣ ହଉଛି ନା ମାୟା ତାର ଅନର୍ଥ ତିଆରି କରୁଛି। ସେ ଯୋଉ ଅନର୍ଥ କଣ କରୁଛି ତିଆରି କରୁଛି, ଅନର୍ଥ ତିଆରି କଲା ପରେ ସେ କଣ ହଉଛି ମାୟା ଦ୍ୱାରା ମୋହିତ ଦେଖିଲେ। ତେଣୁ ପୁଣି କଣ ଦେଖିଲେ ଷଷ୍ଠ ଅଧ୍ୟାୟରେ କହୁଛନ୍ତି ଅନର୍ଥ ସାକ୍ଷାତ ଭକ୍ତି ଯୋଗ ଅଦକ୍ଷ ଯେ ଲୋକସ୍ୟାଜନତ ବିଦ୍ୱାନ ଚକ୍ରେ ସାତ ସଂହିତା। ପୁଣି ଦେଖିଲେ କଣ ଅନର୍ଥ ଉପଶମ ସାକ୍ଷାତ। ଏଇ ଅନର୍ଥକୁ ଦୂରୀକରଣ କରିବା ପାଇଁ କଣ ଦେଖିଲେ ନା ଅନର୍ଥ ତିଆରି କଲା ଜୀବ, ଅପ୍ରୟୋଜନ ବସ୍ତୁ ଯାହା ସଂକୀର୍ଣ୍ଣତା ତିଆରି କଲା। ତାକୁ ଅନ୍ୟ ଭାଷାରେ କହିପାରିବା ସଂକୀର୍ଣ୍ଣତା, କୂଟ କପଟ ହିଂସା ବାଦ ଦ୍ୱେଷ ବିଷ ଅଭିନିବେଶ ଏସବୁ ସଂକୀର୍ଣ୍ଣ ମନୋବୃତ୍ତି କୁହାଯାଏ। ବିସ୍ତୃତ ମନୋବୃତ୍ତି ହେଉଛି ଭଗବତ ପଦାରବିନ୍ଦରେ ମନ ଚିନ୍ତନ କରିବା। ତାକୁ ଦେଖି ସାରିଲା ପରେ ସେ କଣ କଲେ ନା କଣ ଦେଖିଲେ ନା ଅନର୍ଥ ସାକ୍ଷାତ। ଏଇ ଯୋଉ ଅନର୍ଥ ତିଆରି ହେଲା ତାହା କିପରି ଦୂରୀକରଣ ହବ, କଣ ଦେଖିଲେ ସାକ୍ଷାତ ଭକ୍ତି ଯୋଗ ଦେଖିଲେ। ଭକ୍ତି ଯୋଗ ଭଗବାନଙ୍କର ଭକ୍ତି ଯୋଗ କଲେ ଅନର୍ଥ ଯିବ। ତାକୁ ଦେଖିଲେ ଲୋକସ୍ୟ ଅଜାନତ। ତେଣୁ ଲୋକ କଣ କଲେ, ଲୋକ ଏହାକୁ ଜାଣିନାହାନ୍ତି, ଅଜାନତ ବିଦ୍ୱାନ ଜାଣିବା ବାଲା କିଏ ବ୍ୟାସଦେବ, ଲୋକ ଜାଣିନାହାନ୍ତି, ବ୍ୟାସଦେବ ଜାଣିଛନ୍ତି। ବ୍ୟାସଦେବ ଆଗରୁ କଣ ଲେଖିଥିଲେ? ଧର୍ମ ଅର୍ଥ କାମ ବହୁତ ପ୍ରାଧାନ୍ୟ ଦେଇଥିଲେ, ଭଗବାନଙ୍କ କଥା ପ୍ରାଧାନ୍ୟ ଦେଇନଥିଲେ। ଲୋକସ୍ୟ ଅଜାନତ ବିଦ୍ୱାନ ଚକ୍ର, ବିଦ୍ୱାନ ମାନେ ଏଇ ବ୍ୟାସଦେବ ଚକ୍ର ମାନେ ତିଆରି କଲେ ସାତକ ସଂହିତା। ଏ ସାତ ସଂହିତା ଭାଗବତକୁ ତିଆରି କଲେ। ଏବେ କଣ ଦ୍ୱିତୀୟ ଥର ଭାଗବତ ତିଆରି ହେଲା ନା ନାଇଁ? ହରେ କୃଷ୍ଣ, ଦ୍ୱିତୀୟ ଥର ଭାଗବତ ତିଆରି ହେଲା ନା ନାଇଁ? ତିଆରି ହେଲା, ଦ୍ୱିତୀୟ ଥର ଭାଗବତ ତିଆରି ହେଇଗଲା। ତେଣୁ ସେ ପ୍ରଥମ ଭାଗବତକୁ ସେ କଣ କଲେ, ତ୍ୟାଗ କରିଦେଲେ। ଦ୍ୱିତୀୟ କଣ କଲେ, ଦ୍ୱିତୀୟ ଥର ପାଇଁ ଭାଗବତ ରଚନା କଲେ। ଏବଂ ଦସ୍ୟାଂ ବୈ ବିଶ୍ୱମାଣାୟା କୃଷ୍ଣେ ପରମ ପୁରୁଷେ ସାତେ, ଯସ୍ୟାଙ୍ଗ ଯାହାକୁ ଶୁଣିଲେ, ଯୋଉ ସଂହିତାକୁ ଶୁଣିଲେ, ଯସ୍ୟାଂ ବୈ ସମାଣାୟା କୃଷ୍ଣେ ପରମ ପୁରୁଷେ ଭକ୍ତି ଉତ୍ପଦନ୍ତେ ପୁଂସ ଶୋକ ମୋହ ଭୟ ଅପହା। ଯାହାକୁ ଶୁଣିଲେ କୃଷ୍ଣ ପରମ ପୁରୁଷଙ୍କ ପାଖରେ କଣ ଭକ୍ତି ଜାତ ହବ ଏବଂ ଶୋକ ମୋହ ଭୟ ଚାଲିଯିବ, ଶୋକ ମୋହ ଭୟ ଚାଲିଯିବ। ତେଣୁ ଯସ୍ୟ ବୈଶ୍ରମାଣୟା ଯୋଉ ସଂହିତାକୁ ଶୁଣିଲେ, ଭାଗବତ ଶୁଣିଲେ ତାର ଲାଭ ଏହା ହବ। ତାକୁ ରଚନା କରି କଣ କଲେ, ନିଜର ଯେ ଆତ୍ମପୁତ୍ର ଆତ୍ମ ଅନୁଭବକୁ ସମ୍ପନ୍ନ ଆତ୍ମ ଅନୁଭୂତି ସମ୍ପନ୍ନ ଶୁକଦେବଙ୍କୁ ସେ କଣ କହିଲେ କିଏ ସୁତ ଗୋସ୍ୱାମୀ କହିଲେ ସନକାଦି ମୁନିମାନେ। ସାଙ୍ଗେ ସାଙ୍ଗେ ସନକାଦି ମୁନିମାନେ ପ୍ରଶ୍ନ କଲେ, ନବମରେ ପ୍ରଶ୍ନ କଲେ। କଣ ପ୍ରଶ୍ନ କଲେ? ଶୁକଦେବ ଗୋସ୍ୱାମୀ କହିଲେ ଯେ ଯୋଉ ହେ ସୁତ ଗୋସ୍ୱାମୀ, ଯେଉଁ ଶୁକଦେବ ଗୋସ୍ୱାମୀ ନିବୃତ୍ତ ନିରତ ମୁନି, ଯିଏ ନିଗୁଢ଼ ବ୍ରହ୍ମରେ ରମଣ କରୁଥିଲେ, ସେ କାହିଁକି ଏତେ ବଡ଼ କଷ୍ଟ ଉଠେଇଲେ ଭାଗବତ ଶୁଣିବା ପାଇଁ? ତ ଭାଗବତ ଶୁଣିବା ପାଇଁ ସେ କାହିଁକି କଷ୍ଟ ଉଠେଇଲେ, ଭାଗବତ କାହିଁକି କହିଲେ? ତାର ଉତ୍ତର ସୁତ ଗୋସ୍ୱାମୀ କହୁଛନ୍ତି, ଆଜି କହୁଛନ୍ତି କଣ, ଆତ୍ମାରାମସ୍ୟ ଗୁଣୟୋ ନିର୍ଗନ୍ଥ ଅପି ଉରୁକ୍ରମେ କୁର୍ବନ୍ତି ଅହେତୁକି ଭକ୍ତି ଇଥಂ ଭୂତ ବିବାହ। ତେଣୁ ଏପରିକି ମଧ୍ୟ ଭଗବାନଙ୍କର ଗୁଣ କାହାଣୀ ଏଭଳି ଆକର୍ଷଣୀୟ ଯେ ଆତ୍ମାର ମୁନିମାନଙ୍କୁ ମଧ୍ୟ କଣ କରି ଆକର୍ଷଣ କରିଥାଏ। ତ ଶୁକଦେବ ଗୋସ୍ୱାମୀ କଣ ଆକର୍ଷଣ ସ୍ୱାଭାବିକ କଥା, ଶୁକଦେବ ଗୋସ୍ୱାମୀ ଆକର୍ଷଣ ହେଲେ ଆସିକି କଣ କଲେ ଯେ କଣ ହେଲେ ନା ଶ୍ରୀମଦ ଭାଗବତ ଅଧ୍ୟୟନ କଲେ। ସେ ଶୁକଦେବ ଗୋସ୍ୱାମୀ ଯେ ଦିବ୍ୟ ସ୍ଥିତିରେ ଅବସ୍ଥାନ କରୁଥିଲେ ଏବଂ ସେ ଭଗବାନଙ୍କ ପ୍ରିୟ ଭକ୍ତ, ସିଏ ଆସି କଣ କଲେ, ବିଷ୍ଣୁପ୍ରିୟ ଜନ, ସେ କଣ କଲେ ନା ଏ ଭଗବାନଙ୍କ ଲୀଳା କାହାଣୀ ଶୁଣିକିରି ଆସିକି କଣ କଲେ ନା ସେ ଭାଗବତ ସିଏ ପଢିବା ପାଇଁ କଣ କଲେ ବ୍ୟଗ୍ର ଥିଲେ। ବାସ୍ତବ ଶୁକଦେବ ଗୋସ୍ୱାମୀ କଣ କରୁଥିଲେ, ଜନ୍ମ ହେଇକି ପଳେଇ ଯାଇଥିଲେ ବନକୁ। ତ ଶୁକଦେବ ଗୋସ୍ୱାମୀ ଯେ ଏକମାତ୍ର ଭାଗବତର ଅଧିକାରୀ, ଏଟା ବ୍ୟାସଦେବ ଜାଣିଥିଲେ। ତେଣୁ ତା ଶୁକଦେବ କିପରି ଧରା ହେଲେ, ତେଣୁ ସେ କଣ କରିଥିଲେ, ଭାଗବତ କିଛି ଶ୍ଲୋକକୁ ନିଜର ଶିଷ୍ୟମାନଙ୍କୁ ଶିଖେଇଥିଲେ, କୈଳ ଜୈମିନ୍ଦ୍ର ଶିଖେଇଥିଲେ। ମାନେ ଏମାନେ ତ କାଠ କାଟିବାକୁ ଯାଆନ୍ତି, ତ ଶୁକଦେବ ଗୋସ୍ୱାମୀଙ୍କର କଣ କଲେ, କାଠ କାଟିଲା ସମୟରେ ସେଇ ଶ୍ଲୋକଟା ସେ ଗାଆନ୍ତି। ଦିନକର ଘଟଣା, କାଠ କାଟିବାକୁ ଶ୍ଲୋକ ଗାଉଛନ୍ତି, ଶୁକଦେବ ଗୋସ୍ୱାମୀ କଣ ନିର୍ଗୁଣ ବ୍ରହ୍ମରେ କଣ ଧ୍ୟାନ କରୁଛନ୍ତି ବସିକି। ସେ ଶୁଣିତେ ପ୍ରଥମ ଶ୍ଲୋକଟା, ବରାହା ପୀଡ଼ନ କବର ବପୁ କର୍ଣ୍ଣିକାରୁ ବିଭ୍ରତ ବାସ କନକ କପିଶ ବୈଜୟନ୍ତୀ ଚ ମାଳ। ଏଟା ଶୁଣି ସାରିଲା ପରେ ସେ କଣ କଲେ ନା କଣ କଲେ ଭାବିଲେ, ଏତେ ସୁନ୍ଦର ଭଗବାନ ମୋର କାମରେ କଣ ଆସିବେ। ଯେତେବେଳେ ଶୁଣିଲେ ଆଉ ଗୋଟେ ଶ୍ଲୋକ, ଅହୋ ଗତି ଜନସ୍ତନ କାଳ କୃତମ ଜିଜ୍ଞାସୟା ଅପ୍ସରି ଶ୍ଲୋକ ଶୁଣିଲେ ଯେ ଏଇ ଭଗବାନ ଯେ ହେଉଛନ୍ତି, ଯେ ଭଗବାନ ଏତେ କୃପାଳୁ ଯେ ନିଜକୁ ତାଙ୍କୁ ମାରିବା ପାଇଁ ଆସିଥିବା ପୂତନା ସ୍ତନରେ କାଳକୂଟ ଭର୍ତ୍ତି କରି ଆସିଥିଲା ସ୍ତନପାନ ମାରିବା ପାଇଁ, ତାର ସ୍ତନ୍ୟପାନ କରି ତାକୁ ମାତୃପଦ କଲେ। ତେଣୁ ସେ ଭଗବାନଙ୍କର ଆଉ କିଏ ଦୟାଳୁ କିଏ ହେବେ? ଏଇ କଥା ଶୁଣିକି ଶୁକଦେବ ଗୋସ୍ୱାମୀ ପଚାରିଲେ ଯେ ଏମିତି ସୁନ୍ଦର ଭଗବାନ ଆମ ନିହାତି ଦରକାର। ଯେ ଶତ୍ରୁକୁ ଦଉଛି ଏତେ ବଡ଼ ସ୍ଥାନ, ମିତ୍ରକୁ ବା ତାଙ୍କୁ ଯିଏ ଜପ, ତାଙ୍କୁ ଯିଏ ଭଜନ କରୁଛି, ତାଙ୍କୁ ଯିଏ ପୂଜା କରୁଛି, ତାଙ୍କୁ ଯିଏ ଧ୍ୟାନ କରୁଛି, ତାକୁ କଣ ନ ଦେବେ? ନା କଣ କଲେ ସେ ଆରମ୍ଭ କଲେ, ପଚାରିଲେ ଇଏ ତମେ ସେ ଶ୍ଲୋକ କୋଉଠୁ ପାଇଲ? ନା ଆମର ଗୁରୁଦେବ ପାଇଲ। ଗୁରୁଦେବ କିଏ? ଶ୍ରୀକୃଷ୍ଣ ଦ୍ୱୈପାୟନ ବ୍ୟାସ। ଆଚ୍ଛା, ଶ୍ରୀକୃଷ୍ଣ ଦ୍ୱୈପାୟନ ବ୍ୟାସ ତୁମର ପୁଅ ଇଏ ନା ଇଏ ମାଇ ଡିଅର ଡାଡି, ତୁମ ନିଜ ବାପ, ମତେ ନେଇ ଚାଲନ୍ତୁ, ମୁଁ ଭାଗବତ ପଢିବି। ଆଜି ଭାଗବତ ସେ ଅଧ୍ୟୟନ କଲେ। ହରେ କୃଷ୍ଣ। ଏଇଭଳି ଭାବରେ ଶୁକଦେବ ଭାଗବତ ଅଧ୍ୟୟନ। ଏଇଟା ଏଇ ଯୋଉ ଷ୍ଟୋରିଟା କହିବି, ଏଇଟା ଅନ୍ୟ ଜାଗାରୁ ସଂଗ୍ରହ କରି କହିବି। ତାପରେ କଣ ଭାଗବତ ପଢିଲେ, ହଁ, ଶ୍ରୀମଦ ଭାଗବତ ପଢିଲେ କିଏ? ସୁକଥା ଶୁକଦେବ ପଢିଲେ। ତେଣୁ ବର୍ତ୍ତମାନ ସେଇ ଶ୍ରୀମଦ ଭାଗବତ ଶୁକଦେବ କହୁଛନ୍ତି, ସେଇ ଶ୍ରୀମଦ ଭାଗବତ ମୁଁ ତୁମକୁ କହିବି। କାରଣ ଶ୍ରୀମଦ ଭାଗବତ ବ୍ୟାସଦେବଙ୍କ ଠାରୁ ଶୁକଦେବ ପଢି ସାରିଲା ପରେ ପରୀକ୍ଷିତ ମହାରାଜଙ୍କୁ ସେ କହୁଛନ୍ତି, ମୁଁ ତୁମକୁ କହିବି ଭାଗବତ। ଏବେ ଶୁଣନ୍ତୁ। ତେଣୁ I will now narrate about Lord Krishna. ମୁଁ ସେ ଭଗବାନଙ୍କ କଥା କହିବି, ସେ ଭାଗବତ କହିବି, ଯିଏକି ଶ୍ରୀମଦ ଯୋଉ କଥାଟା କି କଣ ହେଇଛି ନା ମହାରାଜ ପରୀକ୍ଷିତଙ୍କର ଠାରୁ ଆରମ୍ଭ ହେଇଛି, ଜନ୍ମରୁ ଆରମ୍ଭ ହେଇଛି, ଆଉ ଏବଂ ମହାରାଜଙ୍କର ଗୃହତ୍ୟାଗ ଠାରୁ ସେ କଥାଟା ଆରମ୍ଭ ହେଇଛି, ମୁଁ କହିବି। ତେଣୁ ବର୍ତ୍ତମାନ ଆରମ୍ଭ କରୁଛୁ ଶୁକଦେବ ଭାଗବତ। କୋଉଠି ସେଟା ଯୋଉ ଭାଗବତ ସଂଶ୍ଳିଷ୍ଟ ଅଛି ନା ପରୀକ୍ଷିତ ମହାରାଜଙ୍କ ଜନ୍ମ ଏବଂ ତାଙ୍କର ଗୃହତ୍ୟାଗ ଠାରୁ ସହିତ ସମ୍ବନ୍ଧ ଅଛି, ଏ କୃଷ୍ଣ କଥା ସମ୍ବନ୍ଧିତ ହେଇକି ଅଛି ଏଇ ଦୁଇଟା କଥା। ତେଣୁ ଏଇଠୁ ମୁଁ ଆରମ୍ଭ କରି କହିବି ତୁମକୁ ଏବେ ଧ୍ୟାନ। ତେଣୁ କୁରୁକ୍ଷେତ୍ର ଅବସାନ ପରେ କଣ ହେଲା ନା କେବଳ କୁରୁକ୍ଷେତ୍ର ଅବସାନ ପରେ ମାତ୍ର ଏ କୁରୁକ୍ଷେତ୍ରରେ ପାଣ୍ଡବମାନେ କେହି ଶରୀର ତ୍ୟାଗ କରିନଥିଲେ ଏବଂ ପାଣ୍ଡବମାନଙ୍କର ପାଞ୍ଚ ପୁଅ କଣ ଅବସ୍ଥାନ କରିଥିଲେ ଏବଂ ଶେଷରେ ଅଶ୍ୱତ୍ଥାମାକୁ ସେନାପତି ବନେଇଲେ ପରାହତ ଦୁର୍ଯ୍ୟୋଧନ। ଏବଂ ବନିଲା ପରେ ଅଶ୍ୱତ୍ଥାମା କଣ କରୁଛି ନା ଶୋଇଥିବା ସମୟରେ ପାଣ୍ଡବମାନଙ୍କର ପାଞ୍ଚ ପୁତ୍ର ମୁଣ୍ଡ କାଟି ଆଣିଲେ। ଆଣିକି କାହାକୁ ଦେଲେ? ଦୁର୍ଯ୍ୟୋଧନ ପାଖରେ କଣ କଲେ ତାଙ୍କୁ ପରାହତ ଦୁର୍ଯ୍ୟୋଧନ ପାଖରେ ପକେଇଲେ। ପରାହତ ଦୁର୍ଯ୍ୟୋଧନ ଦେଖିଲେ ଯେ ଏ ପାଣ୍ଡବମାନେ ନୁହଁ, ପାଣ୍ଡବର ପୁତ୍ର। ତ ସେ ବହୁତ ବିଳାପ କଲେ, ମୋର ପାଣ୍ଡବମାନଙ୍କର ମୁଣ୍ଡ ଦରକାର ଥିଲା, ପାଣ୍ଡବ ପୁତ୍ର ମୁଣ୍ଡ ଦରକାର ନଥିଲା। ତମେ କଣ କଲ, ମୋର ବଂଶ ମାରିଦେଲ। ତ ସେ ଗୋଟେ ମନ ଦୁଃଖ କଲେ। ଏହା କଲା। କିନ୍ତୁ ଏଇ ସେଇ କଥାଟା ଦ୍ରୌପଦୀ ପାଞ୍ଚ ପୁତ୍ର ମରିଗଲେ, ତ ଦ୍ରୌପଦୀ ବହୁତ ମନ ଦୁଃଖ କଲେ, କାନ୍ଦିଲେ ବସିକିରି। ସେ କଣ କଲେ ନା ଏଇ ସମୟରେ ଶୁଣିଲେ, କାନ୍ଦିଲା ସମୟରେ ଅର୍ଜୁନ ପ୍ରତିଜ୍ଞା କଲେ ଯେ ଯିଏ ଦ୍ରୌପଦୀକୁ ପାଞ୍ଚ ପୁତ୍ରକୁ ମାରିକି ମୁଁ ତା ମୁଣ୍ଡଟାକୁ କଣ୍ଡିରୁ ମୁଣ୍ଡଟାକୁ ଅଲଗା କରିବି। ତେଣୁ ସେ କଣ କଲେ ନା ଏବଂ ତୁମ ହେ ପାଞ୍ଚାଳୀ, ମୁଁ ତୁମର କଣ କରିବି ନା କଣ କରିବି ନା ତୁମର ଯୋଉ ଶୋକପୂର୍ଣ୍ଣ ନେତ୍ରରୁ ଶୋକ ମୁଁ ପୋଛିଦେବି। ଏଇଭଳି ଭାବରେ ପ୍ରତିଜ୍ଞା କରିବାରେ ସେ କଣ କଲେ ନା ସେ ଏଇଭଳି ପ୍ରତିଜ୍ଞା କରି ବସି ପଡ଼ିଲେ। ଏଇ ସମୟରେ କଣ ହେଇଛି, କଣ କରୁଛନ୍ତି ନା ଜାଣିଲେ ଯେ ଅଶ୍ୱତ୍ଥାମାର କାମ, କୃଷ୍ଣ କହିଲେ ଅଶ୍ୱତ୍ଥାମାର କାମ। ତେଣୁ ଅଶ୍ୱତ୍ଥାମା କଣ କଲେ, ଧନୁର୍ଦ୍ଧର ଧରିକି ଅଶ୍ୱତ୍ଥାମା ପଛେ ପଛେ ଦୌଡ଼ିବାକୁ ଆରମ୍ଭ କଲେ। ସେତେବେଳେ କଣ ହେଲା, ଅଶ୍ୱତ୍ଥାମା ଦୌଡ଼ି ବହୁତ ସମୟ ଦୌଡ଼ିଲା ପରେ ଯେହେତୁ କଣ କଲେ ନା ହୀନବଳ ଭାବିକି କଣ କଲେ, ସେ ପଛରେ ଅର୍ଜୁନ ଦେଖିକି ସେ କଣ କଲେ, ସାଙ୍ଗେ ସାଙ୍ଗେ କଣ କଲେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ, ସେ ବ୍ରହ୍ମାସ୍ତ୍ର ପ୍ରୟୋଗ ତେଜରେ କଣ ହେଇଛି ନା ଅର୍ଜୁନ କହିଲେ, ପ୍ରଭୁ ଇଏ କଣ? କୃଷ୍ଣ କହିଲେ ତା ଶୁଣିକିରି, ହେ ଅର୍ଜୁନ, ବର୍ତ୍ତମାନ ନିଜକୁ ସୁରକ୍ଷା ପ୍ରଦାନ କରିବାକୁ ଯାଇ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛନ୍ତି କିଏ? ଅଶ୍ୱତ୍ଥାମା। ତେଣୁ ତୁମେ ତାହାକୁ ପ୍ରତିହତ କରିବା ପାଇଁ ତୁମେ ମଧ୍ୟ ବ୍ରହ୍ମାସ୍ତ୍ର ପ୍ରୟୋଗ କର। ତ ଯୋଉ ଦୁଇଟା ବ୍ରହ୍ମାସ୍ତ୍ର ପ୍ରୟୋଗ କଲା ପରେ ଦ୍ୱାରା କଣ ହଉଛି ନା ପୃଥିବୀ କମ୍ପିତ କମ୍ପମାନ ହେଲା। ଏଇ ସମୟରେ କଣ ହେଲା ନା ଭଗବାନ କଣ କଲେ ନା ଅର୍ଜୁନକୁ ବ୍ରହ୍ମାସ୍ତ୍ର ଯୋଉ ବ୍ରହ୍ମାସ୍ତ୍ର ପ୍ରତ୍ୟାହାର କରିବାର ବାଟ ମାଲୁମ ଥିଲା, କିନ୍ତୁ ଅଶ୍ୱତ୍ଥାମା ମାଲୁମ ଥିଲା। ତେଣୁ ପ୍ରତ୍ୟାହାର କରିକି ସେ କଣ କଲେ, ତାର ବ୍ରହ୍ମାସ୍ତ୍ର ପ୍ରତ୍ୟାହାର କରିଥିଲେ ଏବଂ ଅଶ୍ୱତ୍ଥାମାକୁ ବାନ୍ଧିଲେ। ବାନ୍ଧିକି ତାକୁ ନେଇକି ଆସିଲେ କୋଉଠିକି? ଦ୍ରୌପଦୀଙ୍କ ପାଖକୁ ନେଇକି ଆସିଲେ। ଦ୍ରୌପଦୀ ନେଇକି ଆସିଲା ପରେ ଦ୍ରୌପଦୀ ସେଠୁ ଦେଖିଲେ ଯେ ଅଶ୍ୱତ୍ଥାମା ହିଁ ମୋ ପୁତ୍ର, ମାନେ ଗୁରୁପୁତ୍ର, ତେଣୁ ଗୁରୁପୁତ୍ରକୁ ହତ୍ୟା କରିବା ଉଚିତ ନୁହେଁ, ସେ କଥା କହିଲେ। କିନ୍ତୁ ଭୀମ କଣ କଲେ ନା ଭୀମକୁ କଲେ କଣ କଲା, ତାଙ୍କ ଦଣ୍ଡା କରିକି ତାଙ୍କର ମଣି ହରଣ କରିଦେଲେ। ଇଏ ଯଥେଷ୍ଟ ହେଇଗଲା। ବହୁତ କଥା ଅଛି ଆ ଭିତରେ। କିନ୍ତୁ ତାପରେ କଣ ହେଲା, ତାକୁ ଛାଡ଼ିଦେଲେ। ଛାଡ଼ିଲା ପରେ ସେ କଣ କରୁଛନ୍ତି, ପ୍ରତିଶୋଧ ପରାୟଣ ଆହୁରି ହେଇଗଲେ। କିଏ ପ୍ରତିଶୋଧ ପରାୟଣ ହେଇଗଲେ? ଅଶ୍ୱତ୍ଥ ପୁନଃ କଣ କଲେ ସେ ନା ତାଙ୍କର ପୁତ୍ର ବଧୂ ଥିଲା, ତାଙ୍କର ଗର୍ଭକୁ କଣ କଲେ, ବ୍ରହ୍ମାସ୍ତ୍ର ଗୋଟେ ପୁଣି ପ୍ରୟୋଗ କଲେ। ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ, କାରଣ ପୁତ୍ର କଣ ନା କିଏ ଆମର ଉତ୍ତରା କଣ କଲା, ନିଜ ଗର୍ଭକୁ ବଞ୍ଚାଇ କୃଷ୍ଣଙ୍କୁ ଶରଣାପନ୍ନ ହେଲେ। ତେଣୁ ଏଇଭଳି ଭାବରେ ଭାଗବତ ଆରମ୍ଭ ହେଲା। ହରେ କୃଷ୍ଣ।